ଆଉ ଏଟାକେ ଇଲାକ ମୁଇଁ ବନେଇବି ବୁଡ଼ିଆ ବେଣ୍ଟ। ତ ଇଲାକ ମୁକେ ଏଟାକେ ଚାଞ୍ଚତେ ପଡ଼ବ ଆଉ ବୁଡ଼ିଆଟା ଆଣିକରି ଏଠେ ଭିତରେ ଦେଖତେ ହେବ ଭିତରୁଛି କି ନାଇଁ, ନାଇଁ ତ ପୁରାନି ମୁକେ ଚାଞ୍ଚତେ ପଡ଼ବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଥିବେ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋତେ ଗୋଟେ ବାଉଁଶ ଖଣ୍ଡିବାକୁ ପଡ଼ିବ, ତ ଇଲାକ ମୁଇଁ ବାଉଁଶ ଖଣ୍ଡବି ଆଉ ଆପଣମାନେ ଦେଖ। ଯେମିତିକି ଦେଖିପାରୁଥିବ, ପନଖି ମୁଁ ଆଣିଲେଇଛି ଆଉ ପନଖିରେ ଆଜି ଖଣ୍ଡାଯିବ। ଆଉ ବାକି ବୁଡ଼ିଆଟା ରହିଲା, ବୁଡ଼ିଆଟା କେଉଁଠି ରଖିଲେ ସେଟା ଖୋଜି ପାଉନି, ତ ସେଥିପାଇଁ ମୁଁ ଆଜି ପନଖିରେ କାଟିବି। ଆଉ ଦେଖ ଆପଣମାନେ ମୁଁ କେମିତି କାଟୁ। ତ ଇଆଡ଼େ ଯେମିତିକି ଦେଖିପାରୁଥିବ, ଏଇଟାକେ ଖଣ୍ଡିଆ କରିଦେଇଛନ୍ ଆଉ ଏଇଟାକେ ଖଣ୍ଡିଆ କରବାର ଅଛି ଇଲାକ ଯେମିତିକି ଦେଖିପାରୁଥିବ। ଏଇଟା ଖଣ୍ଡିଆ କଲେ ମୋର କାମ ସରିଯିବ। କାମ ସରିବ ନାହିଁ, ଆହୁରି ଅଛି ବି। ତ ବାକି ମୁଇଁ ସେଟା ପୁରା ଖଣ୍ଡିଆ କରିଦେଲି ଅଧାରୁ। ଇଆଡ଼େ ଯେମିତିକି ଦେଖିପାରୁଥିବେ ଖଣ୍ଡିଆ କରିଦେଇଛନ୍। ଆଉ ଏଟାକେ ଇଲାକ ମୁଇଁ ବନେଇବି ବୁଡ଼ିଆ ବେଣ୍ଟ। ତ ଇଲାକ ମୁକେ ଏଟାକେ ଚାଞ୍ଚତେ ପଡ଼ବ ଆଉ ବୁଡ଼ିଆଟା ଆଣିକରି ଏଠେ ଭିତରେ ଦେଖତେ ହେବ ଭିତରୁଛି କି ନାଇଁ, ନାଇଁ ତ ପୁରାନି ମୁକେ ଚାଞ୍ଚତେ ପଡ଼ବ। ଆଉ ମୁଇଁ ଘରୁ ବୁଡ଼ିଆ ଆଉ କରତ ଆଣି ଆସିଛନ୍। ଇଆଡ଼େ ଯେମିତିକି ଦେଖିପାରୁଥିବେ ବୁଡ଼ିଆ କରତ ଆଣି ଆସିଛନ୍। ଆଉ ଏଇ ବୁଡ଼ିଆଟାର ପାଇଁ ମୋକେ ବେଣ୍ଟ ବନେଇବାର ଅଛି। ତ ବହୁତ ମୋଟା ଅଛି, ମୋକେ ବହୁତ ଚାଞ୍ଚତେ ପଡ଼ବ ଏଟାକେ।
ଫାଇନାଲି ଯେମିତିକି ଦେଖିପାରୁଥିବ, ମୁଇଁ ବନେଇ ସାରି ଦେଇଛି। ଆଉ ଏଟାକେ ମୁଇଁ ଚାଞ୍ଚି ଚୁଞ୍ଚା କରି ପୁରା ସଫା କରିଦେଇଛି। ଆଉ ଏଟାକେ 2-3 ଦିନ ଶୁଖତେ ଦେବି, ଆଉ ଥରେ ଭଲସେ ଚାଞ୍ଚିବି। ଆଉ ଆଜିର ଭିଡ଼ିଓ ଏଇଠି ନି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।